ହାଏ ପିଲାମାନେ, ବ୍ୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଏକ ସୁନ୍ଦର କାହାଣୀ ଶୁଣିବା, ଧନର ମୋହ। ଦୁଇ ସାଙ୍ଗଙ୍କ ଭିତରେ କେମିତି ମନମାଳିନ୍ୟ ଥିଲା ଆଉ ଶେଷରେ ସେ ଦୁଇ ଦୁହିଁଙ୍କୁ ନିଜକୁ ପାଇ ବହୁତ ଧନ୍ୟ ମନେ କଲେ, ଆଜି ତାହାରି ଉପରେ ଏଇ କାହାଣୀଟି ଚାଲ ଶୁଣିବା। ରାମ ଆଉ ହରି ସେ ଅତି ପ୍ରିୟ ବନ୍ଧୁ ଥିଲେ। ରାମ ଥିଲା ଧନୀ ଘରର ପୁଅ ଆଉ ହରି ଥିଲା ଗୋଟେ ଗରିବ ଘରର ପୁଅ। ହେଲେ ପିଲାବେଳେ ଉଭୟ ପରସ୍ପରକୁ ନ ଦେଖିଲେ ଖାଉନଥିଲେ। କେବଳ ଶୋଇବା ସମୟ ଛାଡ଼ିବା ପରେ ଉଭୟଙ୍କୁ ଗୋଟିଏ ଜାଗାରେ ଏକାଠି ଦେଖିବାକୁ ମିଳିଥିଲା। କ୍ରମେ ଦୁଇ ଜଣ ଯାକ ବଡ଼ ହେଲେ। ବଡ଼ ହେବା ପରେ ଉଭୟଙ୍କ ମାନସିକତା ବଦଳିଗଲା। ରାମ ଧନୀ ଘରର ପୁଅ ହୋଇଥିବାରୁ ତାର କିଛି ଅଭାବ ନଥିଲା, କିନ୍ତୁ ହରି ନିଜର ଅଭାବ ହେତୁ ଯେତିକି ପାଏ ତହିଁରେ ସେ ଚଳିଯାଏ। ରାମ ତାର ଧନ ବଳରେ ଭଲ ଖାଇବା, ପିନ୍ଧିବା, ନାନାଦି ସୌକୁନି ଦ୍ରବ୍ୟ ବ୍ୟବହାର କରିବାକୁ କୁଣ୍ଠାବୋଧ କରେ ନାହିଁ। ହରିର ତା ପରିବାର ଅବସ୍ଥାକୁ ଅନୁଭବ କରି ଯେତିକି ପାଏ ତହିଁରେ ସେ ସନ୍ତୁଷ୍ଟ ହୋଇଯାଏ। ଉଭୟ ବଡ଼ ହେବା ପରେ ରାମ ଆଉ ହରି ମଧ୍ୟରେ ଟିକିଏ ଦୂରତା ଦେଖାଦେଲା। ରାମ ଧନୀ ଘରର ପୁଅ ହୋଇଥିବାରୁ ତାର ପିଲାବେଳର ସବୁ କଥା ଭୁଲି ଗରିବ ବନ୍ଧୁ ହରି ସହ ବେଶୀ ମିଳାମିଶା କରିବାକୁ ଆଉ ମନ କଲା ନାହିଁ କି ପସନ୍ଦ କଲା ନାହିଁ। କାହିଁକି ନା ହରି ରାମର ସମସ୍କନ୍ଧ ବନ୍ଧୁ ନୁହେଁ ବୋଲି ସେ ଅନୁଭବ କଲା। ଦିନେ ରାମ ଏକ ମୋଟର ଗାଡ଼ି ଚଢ଼ି ହରିର ଘରେ ପହଞ୍ଚିଲା। ହରି ଆଉ ତାର ବାପା ମା ତାକୁ ଦେଖି କୋଟି ଆଦର କଲେ। ହେଲେ ରାମ ମନରେ ଥିବା ସବୁ ଅହଙ୍କାର ତକ କ୍ଷଣକ ମଧ୍ୟରେ ହରି ଆଗରେ କହି ପକାଇଲା। ରାମ ହରିକୁ ବଡ଼ପଣରେ କହିଲା, ତୋ ପାଖରେ ଧନ ନାହିଁ, ଭୋକ ଉପାସରେ ତୁ ଚଳୁଛୁ। ମୋ ପାଖରେ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ଅଛି। ମୁଁ ବହୁତ ଖୁସିରେ ଦିନ କାଟୁଛି। ଅଭାବ ବୋଲି ମୋର କିଛି ନାହିଁ। ଯାହା ମନ କଲେ ତାହା ଖାଉଛି, ଯାହା ମନ କଲେ ତାହା କିଣୁଛି, ଯାହା ମନ କଲେ ତାହା ମୁଁ ପିନ୍ଧୁଛି। ମୋର ଘର, ସମ୍ପତ୍ତି, ବାଡ଼ି, ମଟର ଗାଡ଼ି, ଧନର ଅଭାବ ନାହିଁ। ହେଲେ ତୁ ତ ଗରିବ, ଏଣୁ ତୋ ସହ ବନ୍ଧୁତା ରଖିବାକୁ ମୁଁ ଆଉ ପସନ୍ଦ କରୁନାହିଁ। ତୋ ସହ ବନ୍ଧୁତା ରଖିଲେ ଲୋକମାନେ ମୋତେ କ'ଣ କହିବେ, ଖରାପ ବି ଭାବିବେ। ଏଣୁ ତୁ ତୋ କଥା ବୁଝ, ମୋ ପାଖକୁ ଆଉ ଯିବୁ ନାହିଁ, ମୋ ସହ ବି ସମ୍ପର୍କ ରଖିବୁ ନାହିଁ। ରାମର ଏଇ ନିଷ୍ଠୁର ବାକ୍ୟ ତା ମନରେ ବହୁତ ଦୁଃଖ ଦେଲା। ଆଉ ତାର ଯେଉଁ ଏଇ ଅହଙ୍କାର ପାଇଁ ହରି ମନରେ ଯେଉଁ ଦୁଃଖ ଦେଇଥିଲା ନା, ସେ ମନେ ମନେ ସେ ଭାବିଲା, କ'ଣ କରିବି, କ'ଣ ଭାବିଲା କେଜାଣି। ଟିକିଏ ଗଲା ପରେ ସେ କହିଲା, ଦେଖ ସାଙ୍ଗ, ତୁ ଯାହା କହୁଛୁ ତା ଠିକ୍ କଥା। ଧନ ଅଛି ଯାହାର ସବୁ ସୁଖ ତାହାର। ଧନ ଯାହା ପାଖରେ ଅଛି ସେ ସୁଖରେ ଚଳୁଛି, ଏ ଭାବିବା ଭୁଲ। ତାର ବି କିଛି ନା କିଛି ଅଭାବ ଅଛି। କିନ୍ତୁ ସାଙ୍ଗ, ଦେଖ ସାଙ୍ଗ, ଗୋଟିଏ କଥା ମନେ ରଖିଥିବୁ, ଧନ ଆଜି ଅଛି କାଲି ନାହିଁ। ଅର୍ଥ ହେଉଛି ଅନର୍ଥର ମୂଳ କାରଣ। ଧନ ଲୋଭରେ ପଡ଼ିଲେ ବା ଧନ ପଛରେ ଧାଇଁଲେ ମଣିଷ ଅମଣିଷ ହୋଇଯାଏ। ଧନ ପାଇଁ ଯିଏ ନିଜର ଭାଇ, ବନ୍ଧୁ, କୁଟୁମ୍ବକୁ ଚିହ୍ନି ପାରେ ନାହିଁ, ସିଏ କି ମଣିଷ? ଧନ ଥିଲେ ରାତିରେ ନିଦ ବି ହୁଏ ନାହିଁ। ଧନ ପାଇଁ ଚୋରର ବି ଭୟ ଥାଏ। ଘରେ ଘରେ ଗଣ୍ଡଗୋଳ ବି ସୃଷ୍ଟି ହୁଏ। ଏଣୁ ପ୍ରକୃତ ଧନ ହେଉଛି ପୁଣ୍ୟ ଧନ। ଯାହାର ମନୋବଳ ଦୃଢ଼ ଥିବ ନା, ସେ ଉତ୍ତମ କର୍ମ କରୁଥିବ ନା, ତା ପେଟ କେବେ ବି ଉପାସ ରହିବ ନାହିଁ। ମଣିଷ ଉତ୍ତମ ବୁଦ୍ଧି, ସୁବିଚାର, ବିବେକପଣିଆ ଆଉ ମଧୁର କଥାରେ ସମସ୍ତେ ସନ୍ତୁଷ୍ଟ ହେବା ସହ ଭଗବାନ ଦୟା ତାକୁ କରିଥାନ୍ତି। ଏଣୁ ମଣିଷ ଜୀବନରେ ଉତ୍ତମ କର୍ମ ହିଁ ପ୍ରକୃତ ଧର୍ମ ଆଉ ପ୍ରକୃତ ଭଗବାନ। ବିବେକପଣିଆ ହେଉଛି ପ୍ରତ୍ୟେକ ମଣିଷର ଅସଲ ପରିଚୟ। ହରିଠାରୁ ଏଇ କଥା ଶୁଣି ଖାମଖିଆଲି ମନୋଭାବରେ ରାମ ମୁରୁକି ହସି ଦେଇ ସେଠାରୁ ଚାଲିଗଲା। କିନ୍ତୁ କର୍ମକୁ ଆଦରି ହରି ଧୈର୍ଯ୍ୟର ସହ ଦୁଃଖ ସୁଖକୁ ସବୁକୁ ଆଦରି କରି ସେ ଚଳୁଥିଲା। ନିଜେ ମଧ୍ୟ ସବୁବେଳେ କର୍ମ କରିବାକୁ ବି ଭଲ ପାଉଥିଲା। ରାମ କିନ୍ତୁ ଧନୀ ଘରର ପୁଅ ହେଲେ କ'ଣ ହେବ, ବସି ଖାଇଲେ ନଈବାଲି ସରେ, ଏ କଥା ଜାଣିଥିବ। ସେ ନଈବାଲି ସରିଲା ଭଳି ମଜା ମଜଲିସି କରି ବାପାଙ୍କର ସମସ୍ତ ଧନ ସମ୍ପତ୍ତି ହରାଇବା ସହ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ବି କରଜ କରିଥିଲା। ଖର୍ଚ୍ଚ ଅଧିକ ହେବାରୁ ତାର ଯେଉଁ ଅଭ୍ୟାସ ଥିଲା ନା, ସେଇ କରଜ ଯେଉଁ ଟଙ୍କା ଥିଲା ସେ ଆଉ ଶୁଝି ପାରୁନଥିଲା। ଋଣ ଶୁଝିବା ପାଇଁ ବି କେବେ ନାଁ ଧରୁନଥିଲା। ହଠାତ୍ ଦିନେ ବ୍ୟାଙ୍କ ମ୍ୟାନେଜର ଆସି ତା ଘର ଚଢ଼ାଉ କଲେ ଆଉ ଜିନିଷପତ୍ର ସବୁ ନେଇଗଲେ। ଘରଟିକୁ ମଧ୍ୟ ଅନ୍ୟ ଲୋକଙ୍କୁ ନିଲାମ କରିଦେଲେ। ରାମ ମୁଣ୍ଡରେ ହାତ ଦେଇ ବସିଲା। ଶେଷରେ ସିଏ ବି ଦାଣ୍ଡର ଭିକାରୀ ହୋଇଥିଲା। ହରି ଗରିବ ହେଲେ ମଧ୍ୟ ତାର ମୁଣ୍ଡରେ ଟିକେ ବୁଦ୍ଧି ଥିଲା। ସେ ଦୁଃଖ ସୁଖକୁ ସମ ମଣି, କର୍ମକୁ ନିଜର ପରମ ଧର୍ମ ମଣି ଯାହା ଉପାର୍ଜନ କଲା, ତାହା ସେ ଖର୍ଚ୍ଚ କରି ଭଲରେ ରହିଲା। ରାମ ନିଜର ଆଳସ୍ୟ ଆଉ ଗର୍ବ ପାଇଁ ଆଜି ଦୁଃଖରେ ଭାଙ୍ଗି ପଡ଼ିଲା। ତାର ହରି କଥା ମନେ ପଡ଼ିବାରୁ ଲାଜରେ ହରିକୁ ଦେଖା କରିବାକୁ ଆଉ ସାହସ କଲା ନାହିଁ। ଧନ ପାଇଁ ଗର୍ବ କରି ଦଣ୍ଡ ପାଇବା କଥା ମନେ ମନେ ସେ ଭାବି ଭାବି ଚାଲିଥିଲା। ଶେଷରେ ନିଜର ଭୁଲ ବୁଝିପାରିଲା। ରାମର ଏହି ଦୁର୍ଦ୍ଦିନରେ ହରି ଯାଇ ତା ପାଖରେ ପହଞ୍ଚିଗଲା। ତାକୁ ଟିକେ ସାନ୍ତ୍ୱନା ଦେଲା ହରି। ହରିକୁ ସେ ଦେଖି ତା ଲାଜରେ ସେ ଝାଉଁଳି ପଡ଼ିଲା। ହେଲେ ତାହାର ଏହିପରି ପ୍ରିୟ ବନ୍ଧୁକୁ ହାତଛଡ଼ା ନ କରି ଭାବ ବିହ୍ୱଳରେ କୁଣ୍ଢାଇ ପକାଇ ନିଜର କର୍ମ ପାଇଁ ସେ ଅନୁତାପ କଲା। ଦୁହେଁ ମିଶି ନିଜ ନିଜର ମନ କଥା ଖୋଲି କହିଲେ। ରାମ ହରି ଭଳି ସାଧାରଣ ଜୀବନ ବିତାଇବାକୁ ସ୍ଥିର କଲା। ତାର ମନରୁ ସବୁ ଗର୍ବ ଅହଙ୍କାର ଉଭେଇ ଗଲା। ସେ କର୍ମ କରି ଉପାର୍ଜନ ଅର୍ଥରେ ଜୀବନକୁ ଅଟକାଇବାକୁ ଲାଗିଲା, ଆଉ ଯହିଁରୁ ବଳକା ଅର୍ଥକୁ ସେ ସଞ୍ଚୟ କରି ଆନନ୍ଦରେ ଚଳିଲା। ଧନକୁ ଠିକ୍ ମାର୍ଗରେ ବ୍ୟବହାର କରି ଖୁସିରେ ରହିଲା। ହରି ଭଳି ସାଧାରଣ ଜୀବନଯାପନ କରି ଆନନ୍ଦରେ ଜୀବନଯାପନ କଲା। ଦେଖିଲ ତ ପିଲାମାନେ, ଦୁଇ ସାଙ୍ଗଙ୍କ ଭିତରେ କେମିତି ମନାନ୍ତର ଥିଲା ଏଇ ସମ୍ପତ୍ତି ପାଇଁ। ଧନ ସମ୍ପତ୍ତି କ'ଣ ହେବ? ମନ ଯଦି ଅଛି ନା, ସବୁ ସମ୍ପତ୍ତି କୁଆଡ଼େ ତା ଆଗରେ ଫିକା ପଡ଼ିଯିବ। ମନ ଯାର ଦୃଢ଼ ଅଛି ନା, ତାର କୌଣସି ସମ୍ପତ୍ତି ଦରକାର ନାହିଁ। ସମ୍ପତ୍ତି ପଛରେ କେବେ ବି ଗୋଡ଼ାଇବ ନାହିଁ, କର୍ମ ପଛରେ ଗୋଡ଼ାଇବ। କର୍ମ ହିଁ ପ୍ରକୃତ ବଳ, ପ୍ରକୃତ ସମ୍ପତ୍ତି। କର୍ମ ହିଁ ସମସ୍ତଙ୍କୁ ମନକୁ ବଦଳାଇ ଦିଏ। ନିଜ ନିଜ କର୍ମକୁ ନିଜେ ଆଦରି ଯଦି ଆମେ ସୁଖରେ ଚଳିପାରିବା, ତାହା ହେଉଛି ସବୁଠୁ ବଡ଼। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। Bye bye.